ଦାମଙ୍କ ନୂଆ ଦଳରେ ପ୍ରଫୁଲ୍ଲ ଘଡ଼େଇ ସାମିଲ ହେବା ନେଇ ଦୁଇ ନେତା ମୁହାଁମୁହିଁ ହୋଇଛନ୍ତି। ଏନେଇ ଆଜି ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି ଯେ ଦାମବାବୁ ମନଗଢ଼ା କଥା କହି ଜନମାନସକୁ ବିଭ୍ରାନ୍ତ କରୁଛନ୍ତି। ଦାମଙ୍କ କଥାରେ ସେ ଯେତିକି ଆଶ୍ଚର୍ଯ୍ୟ ହେଉନାହାନ୍ତି, ତାଠାରୁ ବେଶୀ ମର୍ମାହତ। ଦାମବାବୁ ନିଆଁ ନଥାଇ କାହିଁକି ଧୂଆଁ ବାହାର କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଫୁଲ୍ଲ ଘଡ଼େଇ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମନ୍ତ୍ରୀ ପଦରୁ ଗଲା ଦିନଠାରୁ ପାଣ୍ଡିଆନଙ୍କ ସହିତ ସେ କେବେ ମଧ୍ୟ କଥା ହୋଇନାହାନ୍ତି। ସେପଟେ ଘଡ଼େଇଙ୍କ ଏଭଳି ମନ୍ତବ୍ୟକୁ ନେଇ ଖୁବ୍ ବର୍ଷିଛନ୍ତି ଦାମ। କହିଛନ୍ତି ଯେ ପାଣ୍ଡିଆନଙ୍କୁ ଖୁସି କରାଇବାକୁ ଘଡ଼େଇ ଏଭଳି କହୁଛନ୍ତି। ତାଙ୍କୁ ଯେଭଳି ଅବସ୍ଥା ଏବଂ ପରିସ୍ଥିତିରେ ଦଳରୁ ବହିଷ୍କାର କରାଗଲା, ଆତ୍ମସମ୍ମାନ ଥିଲେ ଘଡ଼େଇ ଏଭଳି କହନ୍ତେ ନାହିଁ ବୋଲି କହିଛନ୍ତି ଡାକ୍ତର ଦାମୋଦର ରାଉତ।
ସେ ବାମପନ୍ଥୀ ଆଦର୍ଶରେ ରାଜନୀତି ଆରମ୍ଭ କରିଥିଲେ, କିନ୍ତୁ ଜନତା ଦଳରେ ଯୋଗ ଦେଲା ପରଠାରୁ ସେ ସମ୍ପତ୍ତି ଏବଂ କ୍ଷମତା ପାଇଁ ପାଗଳ ହେଇଗଲେ। ସେ ଦେଖିଲେ ବିଜେଡି ହେଉଛି ଏକମାତ୍ର ଦଳ ଯେଉଁଠି ରହିଲେ ନିରାପଦରେ ସମ୍ପତ୍ତି କରିହୁଏ, ନିରାପଦରେ ଭ୍ରଷ୍ଟାଚାର କରିହୁଏ, ସେଠି କିଛି ବିପଦ ନଥାଏ। ତେଣୁ ସେ ଅପେକ୍ଷା କରିଥିବେ ଆସିବା ପାଇଁ। ସେ ଉପରେ ପଡ଼ି କଖାରୁ ବଡ଼ି ପାଣ୍ଡିଆନ କେମିତି ଖୁସି ହେବ, ସେଇଥିପାଇଁ ସେ କଥା କହିଛନ୍ତି।
ମନ ଗଢ଼ା କଥା ସବୁ କାହିଁକି କହିକି ଜନମତକୁ ବିଭ୍ରାନ୍ତ କରୁଛନ୍ତି? ମୋ ସମ୍ପର୍କରେ ଯେଉଁ ମତାମତ ସେ ରଖିଛନ୍ତି, ମୁଁ ସେଥିରେ ଯେତିକି ଆଶ୍ଚର୍ଯ୍ୟ ହେଉନାହିଁ, ବେଶୀ ମର୍ମାହତ ହେଉଛି। ଯେଉଁଠି ନିଆଁ ନାହିଁ କାହିଁ ଧୂଆଁ ବାହାର କରୁଛନ୍ତି? କେଉଁଦିନ ତାଙ୍କ ସାଙ୍ଗରେ ମୋର ଆଲୋଚନା ହେଇଛି? କାହା ତାଙ୍କର କେଉଁ ଲୋକ ସାଙ୍ଗରେ ମୋର ଆଲୋଚନା ହେଇଛି? ବହୁବାର କହିସାରିଛି ମୁଁ ଯେ ମୋର କୌଣସି ଦଳରେ ସାମିଲ ହେବାର ନାହିଁ, କାରଣ ମୁଁ ନିର୍ବାଚନ ଲଢ଼ିବାକୁ ଚାହୁଁନାହିଁ।